ଆସନ୍ତା ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ହାଇକୋର୍ଟ ବର୍ଜନ କଲା ହାଇକୋର୍ଟ ବାର୍ ଆସୋସିଏସନ୍। ବାର୍ ଆସୋସିଏସନ୍ ପକ୍ଷରୁ ଡକାଯାଇଥିବା ଏକ ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଥିସହିତ କଟକ ସହରର ସମସ୍ତ ତଳ କୋର୍ଟର ବାର୍ ଆସୋସିଏସନ୍ଗୁଡ଼ିକୁ ମଧ୍ୟ କୋର୍ଟ ବର୍ଜନ ପାଇଁ ହାଇକୋର୍ଟ ବାର୍ ଆସୋସିଏସନ୍ ନିବେଦନ କରିଛି। ଏଥିସହ କଲେଜିୟମ ବ୍ୟବସ୍ଥା ମାଧ୍ୟମରେ ବିଚାରପତି ନିଯୁକ୍ତିକୁ ବିରୋଧ ଜାରି ରହିବ କହିଛନ୍ତି ହାଇକୋର୍ଟ ବାର୍ ଆସୋସିଏସନ୍ ସଭାପତି ଗୋପାଳକୃଷ୍ଣ ମହାନ୍ତି। କଲେଜିୟମ ବ୍ୟବସ୍ଥା ମାଧ୍ୟମରେ ବିଚାରପତି ନିଯୁକ୍ତିକୁ ବିରୋଧ କରି ହାଇକୋର୍ଟ ବାର୍ ଆସୋସିଏସନ୍ ଦୀର୍ଘ ଦିନ ଧରି ଆନ୍ଦୋଳନ କରିଆସୁଛି। ଏଥିସହିତ ଭିନ୍ନ ଭିନ୍ନ ପ୍ରସଙ୍ଗରେ ରାଜ୍ୟର ବିଭିନ୍ନ ବାର୍ ଆସୋସିଏସନ୍ ପକ୍ଷରୁ ହେଉଥିବା କାର୍ଯ୍ୟ ବନ୍ଦକୁ ନେଇ ହାଇକୋର୍ଟ କ୍ଷୁବ୍ଧ ହୋଇଥିଲେ। ଗତ 15 ତାରିଖ ଦିନ ଐତିହାସିକ ଫୁଲ୍ ବେଞ୍ଚ ଗଠନ କରି ଆନ୍ଦୋଳନରତ ବାର୍ଗୁଡ଼ିକ ବିରୋଧରେ ଅଦାଲତ ଅବମାନନା ମାମଲା ରୁଜୁ କରି ନୋଟିସ୍ ମଧ୍ୟ ଜାରି କରିଥିଲେ। ଆଜି ପୁଣି ଫୁଲ୍ କୋର୍ଟ ବସି ସେହି ମାମଲାରେ ଶୁଣାଣି କରିବା ସମୟରେ ନୋଟିସ୍ ଜାରି ହୋଇଥିବା ପକ୍ଷଗୁଡ଼ିକ କୋର୍ଟରେ ହାଜର ହୋଇଥିଲେ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ନଭେମ୍ବର ମାସ 4 ତାରିଖକୁ ଧାର୍ଯ୍ୟ କରାଯାଇଛି। ଫୁଲ୍ ବେଞ୍ଚର ଶୁଣାଣି ପରେ ହାଇକୋର୍ଟ ବାର୍ ଆସୋସିଏସନ୍ ପକ୍ଷରୁ କାର୍ଯ୍ୟକାରିଣୀ ବୈଠକରେ ଏକ ଆକ୍ସନ ଟେକେନ୍ କମିଟି ଗଠନ କରିବା ସହିତ ମଙ୍ଗଳବାର କଟକର ସମସ୍ତ ତଳ କୋର୍ଟର ବାର୍ଗୁଡ଼ିକୁ ନେଇ ଏକ ବୈଠକ ଡକାଯାଇଥିବା ହାଇକୋର୍ଟ ବାର୍ ଆସୋସିଏସନ୍ ପକ୍ଷରୁ କୁହାଯାଇଛି।
ମାନେ ଜାଣିଥିବେ, ଆଜି ଓଡ଼ିଶାର ପ୍ରାୟ ସମସ୍ତ ବାର୍ ଆସୋସିଏସନ୍ ଆସିକି ଲଢ଼ୁଥିଲେ ହାଇକୋର୍ଟରେ ଏବଂ ଯେହେତୁ କେହି ରିପୋର୍ଟର କପି ପାଇନାହାନ୍ତି, ସମସ୍ତେ ଅନଇକ୍ୱିଭୋକାଲି ଆଗ ଡିମାଣ୍ଡ କଲେ ଯେ ତାଙ୍କୁ ସେ ରିପୋର୍ଟର କପି ଦିଆଯାଉ, ତାପରେ ସମସ୍ତେ ତାଙ୍କର ସୋକଜ୍ ଫାଇଲ୍ କରିବେ। ଏ ଅନୁସାରେ ଆସନ୍ତା 4/11/2019କୁ ପରବର୍ତ୍ତୀ ଡେଟ୍ ଫିକ୍ସ କରାଯାଇଛି। ସେଇ ଆନ୍ଦୋଳନ ଆମର ଜାରି ରହିଛି। ଆସନ୍ତା 1/11 ଯାଏ ଆମେ ଏଟାକୁ ଆମର ଆନ୍ଦୋଳନ ରହିବ ଏବଂ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବୁ।